ଜଙ୍ଗଲରେ ଟୁନୁ ଚଢ଼େଇ ତା ପରିବାରକୁ ନେଇ ବହୁତ ଖୁସିରେ ଥାଏ ଆଉ ତାର ବିଧବା ମା ସବୁବେଳେ ପୂଜା କରୁଥାନ୍ତି।
ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ। ନେ ରାନୁ, ଭୋଗ ନେ। ତ ଆଉ ତୋ ନଣନ୍ଦ କୁଆଡ଼େ ଗଲା? ଏପର୍ଯ୍ୟନ୍ତ ହେଲା ସେ ଉଠିନି। ନେ, ତୁ ଭୋଗ ନେଇକି ଭିତରକୁ ଯା। ମା, କାଲି ରାତିରେ ଲାଇନ୍ କଟି ଯାଇଥିଲା ନା, ସେ ଶୋଇନାହାନ୍ତି ଭଲରେ, ସେ ଶୁଅନ୍ତୁ। ଆରେ, ଲାଇନ୍ ନଥିଲା ବୋଲି ତୁ ବି ତ ଶୋଇନଥିଲୁ। ହେଲେ ଦେଖ, ସକାଳ 5ଟାରୁ ଉଠିକି ସବୁ କାମ ସାରି ସାରିଲୁଣି, ଆଉ ହେଲେ ସିଏ ଏପର୍ଯ୍ୟନ୍ତ ଶୋଇଛି। ନା ନା ମା, ସିଏ ଏ ଘରର ଝିଅ, ସିଏ ତ ଶୋଇବେ ନା, ମୁଁ ତ ବୋହୂ, ସେଥିପାଇଁ ସବୁ କାମ କରିବି। ସତରେ ରାନୁ, ତୁ କେତେ ଭଲ। ମୋ ପୁଅ ଟୁନୁ ଏତେ ଭଲ ବୋହୂ ଆଣିବ ବୋଲି ମୁଁ ଜମାରୁ ଜାଣିନଥିଲି। ତୁ ବହୁତ ଭଲ, କେତେ ନଣନ୍ଦର ଯତ୍ନ ନେଉଛୁ କହିଲୁ। ତୁ ବହୁତ ଭଲ। ମୋ ଭାଗ୍ୟଟା ତ ଭଲ ଅଛି, ଏତେ ବୋହୂ ଭଲ ବୋହୂ ମୋତେ ମିଳିଛି। ମା, ଟେବୁଲ ଉପରେ ଚା ରଖିଛି, ଗରମ ଗରମ ଚା ଯାଅ ତମେ ପିଇଦିଅ, ମୁଁ ଯାଉଛି ସାର୍ଟ ପ୍ୟାଣ୍ଟ ସଫା କରିବି।
ତାପରେ ରାନୁ ପାଣି ଆଣିବାକୁ ନଦୀ କୂଳକୁ ଚାଲିଯାଏ ଆଉ ସେମାନେ ବହୁତ ଖୁସିରେ ଥାନ୍ତି। ଟୁନୁ ବି କାମରୁ ଫେରିଆସେ। ଦିନେ ଜୋରେ ଜୋରେ ବର୍ଷା ହେଉଥାଏ। ଭାଉଜ ଆସ, ବର୍ଷା ବଢ଼ିଆ ଲାଗୁଛି, ତମେ ବି ବର୍ଷାରେ ଭିଜିବ, ଜଲ୍ଦି ଆସ।
ନା ନା ସୋନି ଦିଦି, ମୁଁ ତ ଚା ଆଉ ସିଙ୍ଗଡ଼ା କରିବି ବୋଲି ତମ ଭାଇ ଅର୍ଡ଼ର ଦେଇଛନ୍ତି, ମୁଁ ଯାଉଛି କରିବା ପାଇଁ, ତମେ ବର୍ଷାରେ ଭିଜ। ଆରେ ବୋହୂ, କ'ଣ କହିଲୁ ତୁ? ଆଜିର ଚାହା ଆଉ ସିଙ୍ଗଡ଼ା ମୁଁ କରିଦେବି, ତୁ ଏବେ ଯା, ତୋ ନଣନ୍ଦର ତୋର ଦୁଇ ଜଣ ବର୍ଷାରେ ଭିଜିବା ଆଉ ଏନ୍ଜୟ କରିବ, ଯାଅ। ମା, ତମକୁ ବି ସିଙ୍ଗଡ଼ା ତିଆରି କରି ଆସେ? ଆରେ, ତୋ ପରି ବେଶୀ ଟେଷ୍ଟି ନ କରିପାରେ ହେଲେ କିନ୍ତୁ ମୋତେ ଆସିବ। ମୁଁ ଚା ସିଙ୍ଗଡ଼ା ଆଜିର ତିଆରି କରିଦେବି, ତୁ ଯା, ବର୍ଷାରେ ଓଦା ହବ।
ତାପରେ ନଣନ୍ଦ ଭାଉଜ ବର୍ଷାରେ ଭିଜୁଥାନ୍ତି ଆଉ ମଜା ନେଉଥାନ୍ତି। ସେପଟେ ଟୁନୁ ଚଢ଼େଇ କାମରୁ ଆସିକି ବାଟରେ ପହଞ୍ଚିଥାଏ ତ ବର୍ଷା ଜୋରେ ହୁଏ।
ଏ ବର୍ଷାଟା ବି ଆଉ 5 ମିନିଟ୍ ରହିଯାଇଥିଲେ ମୁଁ ଯାଇ ମୋ ଘରେ ପହଞ୍ଚି ଯାଇଥାନ୍ତି। ଏ ଗଛ ତଳେ ଠିଆ ହେଇଯାଏ, ଏତେ ଜୋରେ ବର୍ଷା ହଉଛି, ଛାଡ଼ିଲେ ଯିବି।
ଟୁନୁ ଚଢ଼େଇକୁ କ'ଣ ବା ଜଣାଥିଲା ତାର ଆଜି ଶେଷ ଦିନ ବୋଲି। ସେଇ ଜଙ୍ଗଲରେ ଲାଇନ୍ ଖୁଣ୍ଟି ଥିଲା ଆଉ ସେ ଲାଇନ୍ ଖୁଣ୍ଟ ସେ ଗଛ ଉପରେ ପଡ଼ିଗଲା ଆଉ ସେ ଗଛ ଟୁନୁ ଉପରେ ପଡ଼ିଗଲା। ଟୁନୁର ସେଇଠି ସାଙ୍ଗେ ସାଙ୍ଗେ ମୃତ୍ୟୁ ହେଇଗଲା। ଏସବୁ କଥା ମିଟୁ ଶୁଆ ଗୋଟେ ଗଛ ଡାଳରେ ବସିକି ଦେଖୁଥିଲା ଆଉ ସେ ସାଙ୍ଗେ ସାଙ୍ଗେ ଯାଇ ରାନୁକୁ ଏ କଥା କୁହେ। ରାନୁ, ରାନୁ, ସର୍ବନାଶ ହେଇଗଲା, ଗଛ ପଡ଼ି ଟୁନୁର ସେଇଠି ମୃତ୍ୟୁ ହେଇଗଲା, ଜଲ୍ଦି ଚାଲ ମୋ ସହିତ।
ନା ନା ମିଟୁ ଶୁଆ, ତୁ କିଛି ଭୁଲ ଦେଖିଥିବୁ, ମୋ ପୁଅ ଏମିତି ମରିପାରିବନି, ତୁ ଦେଖିନୁ ଭଲରେ।
ନା ନା ମାଉସୀ, ମୁଁ ଏ ସବୁ କଥା ନିଜ ଆଖିରେ ଦେଖିକି ଆସିଲି। ଟୁନୁ ଆଉ ବଞ୍ଚିନି, ସେ ପୁରା ମରିଯାଇଛି। ଏକଥା ଶୁଣିକି ଶାଶୁ ବୋହୂ ଆଉ ତା ଭଉଣୀର ପାଦ ତଳୁ ଯେମିତି ମାଟି ଖସିଗଲା। ସେମାନେ ବହୁତ ଦୁଃଖ ପ୍ରକାଶ କରନ୍ତି ଆଉ ବହୁତ କଷ୍ଟରେ ଚଳୁଥାନ୍ତି। ଦିନେ ସୋନି ଆଉ ତା ଭାଉଜ ଦୁଇ ଜଣ ନଦୀକୁ ପାଣି ଆଣିବାକୁ ଯାଇଥିଲେ। ସେଇଠି ହଠାତ୍ ରାନୁର ମୁଣ୍ଡ ବୁଲେଇ ଦିଏ ଆଉ ରାନୁ ସେଇଠି ପଡ଼ିଯାଏ। ତାପରେ ତା ନଣନ୍ଦ ତାକୁ ତା ପିଠିରେ ନେଇକି ମେଡ଼ିକାଲ ଯାଏ, ବୁଲବୁଲ ଡାକ୍ତର ପାଖକୁ ନେଇକି ଯାଏ ଆଉ ତାର ଚେକଅପ୍ କରାଏ। ଆଚ୍ଛା ସୋନି, କିଛି ବ୍ୟସ୍ତ ହେବାର ନାହିଁ। ଏବେ ରାନୁ ଗର୍ଭବତୀ ଅଛି, ସେଥିପାଇଁ ତା ମୁଣ୍ଡ ବୁଲେଇ ଦେଲା, ସେ ପଡ଼ିଗଲା ଆଉ ସେ ବି ବହୁତ ଦୁର୍ବଳ ଅଛି। ତାକୁ ପୁଷ୍ଟିକର ଖାଦ୍ୟ ଖାଇବାକୁ ଦିଅ, ସେ ଠିକ୍ ହେଇଯିବ। ଆରେ ବା ଭାଉଜ, ଏକଥା ଶୁଣିଲେ ମା ତ ବହୁତ ଖୁସି ହେଇଯିବ। ଜଲ୍ଦି ଚାଲ ଘରକୁ ଯିବା ଆଉ ମାଆକୁ ଏ ଖୁସି ଖବର ଦେବା। ନଣନ୍ଦ ଭାଉଜ ଘରକୁ ଆସି ତା ମାଆକୁ ସବୁ କଥା କହିଲେ ଆଉ ବୁଢ଼ୀ ତ ବହୁତ ଖୁସି ହେଇଯାଏ।
ଭଲ କଥାଟେ କହିଛୁ। ମୋ ପୁଅ ଯିବା ପରେ ତ ମୋ ଆଖି ଫୁଟି ଯାଇଥିଲା, ଏବେ ଖାଲି ଗୋଟେ ନାତି ହେଇଗଲେ ମୋର ଦୁଃଖ ଯିବ, ମୁଁ ବହୁତ ଖୁସି ହେବି।
ହେଲେ ମା, ବୁଲବୁଲ ଡାକ୍ତର କହିଛନ୍ତି ଭାଉଜ ବହୁତ ଦୁର୍ବଳ ଅଛନ୍ତି, ତାଙ୍କୁ ପୁଷ୍ଟିକର ଖାଦ୍ୟ ଦେବା। ହେଲେ ଆମର ତ କିଛି ବି ପଇସା ନାହିଁ, ଆମେ ତାଙ୍କୁ କ'ଣ କିଣିକି ଭଲ ଖାଇବା ଦେଇପାରିବା? ପୁଷ୍ଟିକର ଖାଦ୍ୟ ତ ତାଙ୍କ ବଡ଼ିକୁ ଏବେ ନିହାତି ଦରକାର, ଆମେ କ'ଣ କରିବା?
କିଛି କଥା ନାହିଁ, ମୁଁ ଅନ୍ୟମାନଙ୍କ ଘରେ କାମ କରିବି, ମୋ ବୋହୂକୁ ପୁଷ୍ଟିକର ଖାଦ୍ୟ ଆଣିକି ଦେବି। ତୁ ବ୍ୟସ୍ତ ହନା, ତୋର ଯାହା ଦରକାର ମୁଁ ଆଣିକି ଦେବି।
ସେଇ ଜଙ୍ଗଲରେ କାଳୁ ଗୋରୀ ବହୁତ ବଡ଼ ଲୋକ ଥାଆନ୍ତି। ବୁଢ଼ୀ ତାଙ୍କ ଘରକୁ କାମ କରିବାକୁ ଯାଏ। ଆଚ୍ଛା କାଳୁ, ଏ ବୁଢ଼ୀଟା କ'ଣ କାମ କରିପାରିବ ବା? ୟାକୁ ବାହାର କରିଦିଅ, ଆଉ ଗୋଟେ ଚାକରାଣୀକୁ ନେଇ ଆସ, ଇଏ କ'ଣ କରିବ?
ଆରେ ଗୋରୀ, ବୁଢ଼ୀ ତ 1500 ଟଙ୍କା ନବ, ଅନ୍ୟ ଚାକର ଚାକରାଣୀ ତ କହୁଛନ୍ତି 4000 ନେବେ, ଆଉ ଇଏ ତ କାମ କରିବ, ଖାଲି ଟିକେ ଧୀରେ ଧୀରେ କାମ କରିବ, ଅସୁବିଧା କଣ ଅଛି? ସେ ହିଁ କାମ କରୁ, କମ ପଇସା ନବ ଆଉ ଘରର ସବୁ କାମ କରିବ ଧୀରେ ଧୀରେ।
ହଉ କାଳୁ। ହଉ ବୁଢ଼ୀ, ତୁ ଟିକେ ଘରଟା ପରିଷ୍କାର କରିଦେବୁ, ମୋତେ ଅପରିଷ୍କାର ଜମା ଭଲ ଲାଗେନି, ହେଲା? ପୁରା ପରିଷ୍କାର କରିଦେବୁ, ସବୁଦିନ ସମୟରେ ଆସିବୁ, ବୁଝିଲୁ ତ? ଯା, ତୋ କାମରେ ଏବେ ଲାଗିପଡ଼। ପ୍ରତ୍ୟେକ ଦିନ କାମ କରେ। ପ୍ରତ୍ୟେକ ଦିନ କାମ କରି କରି ବୁଢ଼ୀ ପୁରା ଦୁର୍ବଳ ହେଇଯାଇଥାଏ ଆଉ ରାନୁ ତାକୁ ଦେଖି ତା ଶାଶୁକୁ ମନା କରେ।
ଶାଶୁମା, ତମର କାମ କରିବାକୁ ଯିବା ଦରକାର ନାହିଁ, ତମେ କେମିତି ଦୁର୍ବଳ ହେଇଗଲାଣି ଦେଖିଲ।
ହଁ ମା, ତୁ ଘରେ ରହ, ମୁଁ କାଳୁ ଗୋରୀ ଘରେ ଯାଇ କାମ କରି ଆସିବି।
ନା ନା, ବଢ଼ିଲା ଝିଅକୁ ମୁଁ ଅନ୍ୟମାନଙ୍କ ଘରକୁ କାମ କରିବାକୁ ପଠେଇ ପାରିବିନି। ତୋ ଭାଇ ତ ଥିଲେ ଏତେବେଳକୁ ତୋର ବାହାଘର ହେଇଯାଇଥାନ୍ତା, ହେଲେ କିଏ ବା ତତେ ବାହା ହବ? ଘରେ ତ ଟଙ୍କାଟା ପଇସା ବି ନାହିଁ, ମୁଁ କ'ଣ କରିବି କହ ତ?
ଏମିତି ସେମାନେ ବହୁତ ଦୁଃଖ କଷ୍ଟରେ ଚଳୁଥାନ୍ତି। ଦିନେ ରାନୁର ଦୁଇଟି ଅଣ୍ଡା ହେଲା ଆଉ ସେମାନେ ବହୁତ ଖୁସି ହେଇଗଲେ।
ବୋହୂ, ଏ କବାଟ ଝରକା ବନ୍ଦ କରିଦେ ତ। ଏ ରାଇଜଳା ବର୍ଷାର ମୁହଁ ମତେ ଦେଖିବାର ଇଚ୍ଛା ନାହିଁ। ମତେ ଜମାରୁ ବି ଭଲ ଲାଗେନି ଏ ବର୍ଷା। ଯା, କବାଟ ଝରକା ଦେଇଦେ।
ମା, ଏତେ ଦିନ ପରେ ଆମ ଘରକୁ ଖୁସି ଆସିଛି। ଭାଉଜଙ୍କ ହାତ ତିଆରି ସିଙ୍ଗଡ଼ା ଯଦି ଟିକେ ଖାଆନ୍ତେ, କେତେ ବଢ଼ିଆ ହୁଅନ୍ତା। ତୁ ଟିକେ କହନା କରିବା ପାଇଁ ଭାଉଜଙ୍କୁ।
ଏ ବର୍ଷାରେ ପୁଣି ତତେ ସିଙ୍ଗଡ଼ା ଖାଇବାକୁ ଇଚ୍ଛା ହଉଛି? ମତେ ତ ଆଦୌ ଭଲ ଲାଗୁନି ଏ ବର୍ଷା, ଆଉ ତୁ କହୁଛୁ ସିଙ୍ଗଡ଼ା ଖାଇବୁ। କଣ ହେଲା ମା? ସୋନି ଦିଦିଙ୍କ ପାଇଁ ମୁଁ ସିଙ୍ଗଡ଼ା କରିଦଉଛି, ତମେ ଜମା ବ୍ୟସ୍ତ ହୁଅନି। ତମେ ଏଇ ଅଣ୍ଡା ପାଖରେ ବସିଥା, ମୁଁ ଘର ଭିତରୁ ସିଙ୍ଗଡ଼ା ଆଉ କରିକି ଆଣୁଛି।
ତାପରେ ରାନୁ ରୋଷେଇ ଘରକୁ ଯାଏ ଆଉ ସିଙ୍ଗଡ଼ା ଛାଣେ। ତାପରେ ମନେ ମନେ ବସି ଭାବେ,
ଆରେ, ମୋ ହାତ ତିଆରି ଚଟପଟା ସିଙ୍ଗଡ଼ା ଏତେ ଭଲ ଲାଗୁଛି, ତାହେଲେ ମୁଁ ଆକୁ ତ ନେଇ ଜଙ୍ଗଲରେ ବିକ୍ରି କରିପାରିବି। ଏଥିରୁ ତ କିଛି ପଇସା ହେଇଯିବ। ମୋର ବି ତ ଦିଟା ପିଲା ହେବେ, ତାଙ୍କ ପାଇଁ ତ ମୋତେ କିଛି ରୋଜଗାର କରିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ମୁଁ ଯାଉଛି, ସବୁ ସିଙ୍ଗଡ଼ା ତିଆରି କରିଦେବି।
ଘରେ ଯେତେ ବି ଆଳୁ ଥିଲା, ରାନୁ ତା ଦେହରେ ବହୁତ ସିଙ୍ଗଡ଼ା ତିଆରି କରିଦିଏ ଆଉ ସେ ସବୁ ସିଙ୍ଗଡ଼ାକୁ ଜଙ୍ଗଲରେ ବିକ୍ରି କରିବା କଥା ଭାବେ।
ଆରେ ବୋହୂ, ତୁ କଣ ଏତେ ସିଙ୍ଗଡ଼ା ତିଆରି କରିଛୁ? ଘରର ସବୁ ପରିବା ସାରିଦେଲୁ। କଣ କରିବା ଏବେ? ଏତେ ସିଙ୍ଗଡ଼ା କଣ ଦରକାର ଥିଲା କରିବା? ମା, ମୁଁ ଭାବୁଛି ଏ ସିଙ୍ଗଡ଼ାକୁ ସବୁ ଆମେ ଜଙ୍ଗଲରେ ବସି ବିକ୍ରି କରିବା, ଦେଖିବା କଣ ହଉଛି। ଆରେ ବା, ଭଲ କଥାଟେ ତ ଭାବିଛୁ। ତୁ ଏତେ ଭଲ ବୋଲି ମୁଁ ଜାଣିନଥିଲି। ତୁ ମୋ ସୁନା ବୋହୂଟା। ହଉ ଚାଲ, ଆମେ ଜଙ୍ଗଲରେ ବିକ୍ରି କରିବା।
ତାପରେ ଶାଶୁ, ବୋହୂ, ନଣନ୍ଦ ମିଶିକି ନିଜ ଘର ଆଗରେ ସିଙ୍ଗଡ଼ା ବିକ୍ରି କରିବା ଆରମ୍ଭ କଲେ। ଆସ ଆସ, ସିଙ୍ଗଡ଼ା ଖାଇବା ଆସ, ଚଟପଟିଆ ସିଙ୍ଗଡ଼ା, ପୁରା ଟେଷ୍ଟି ସିଙ୍ଗଡ଼ା। ଏ ବର୍ଷାରେ ରୋଷେଇ କରନି, ଆସ ଆସ, ସିଙ୍ଗଡ଼ା ଖାଇବ ଆସ, ଚଟପଟିଆ ସିଙ୍ଗଡ଼ା ବହୁତ ଟେଷ୍ଟି। ଆରେ, ରାନୁ କେବେଠୁ ସିଙ୍ଗଡ଼ା ବିକ୍ରି କଲାଣି? ମୁଁ ଯାଉଛି, ବର୍ଷା ପାଗରେ ସିଙ୍ଗଡ଼ା ତ ବଢ଼ିଆ ଟେଷ୍ଟ ଲାଗିବ। ଯାଉଛି ଦୁଇଟା ଖାଇବି ଆଉ ମୋ ସ୍ତ୍ରୀ ପାଇଁ ନେଇକି ଯିବି। ତାପରେ ମିଟୁ ଶୁଆ ଉଡ଼ି ଉଡ଼ି ଯାଇ ରାନୁ ଚଢ଼େଇର ଦୋକାନ ପାଖରେ ପହଞ୍ଚିଲା।
ମିଟୁ ଭାଇ, ନିଅ ସିଙ୍ଗଡ଼ା, ଗୋଟେ ସିଙ୍ଗଡ଼ାକୁ 5 ଟଙ୍କା।
ଆରେ ବା, 5 ଟଙ୍କା! ତାହେଲେ ମୁଁ ଦୁଇଟା ଖାଇବି ଆଉ ମୋ ସ୍ତ୍ରୀ ପାଇଁ ଦୁଇଟା ନେବି, ଦିଅ। ତାପରେ ମିଟୁ ଶୁଆ ଚଟପଟିଆ ସିଙ୍ଗଡ଼ାକୁ ଖାଏ। ତାପରେ ଆଉ ଦୁଇଟା ତା ସ୍ତ୍ରୀ ପାଇଁ ପାର୍ସଲ କରି ନେଇକି ଯାଏ। ସନ୍ଧ୍ୟା ବେଳକୁ ତାଙ୍କର ସବୁ ସିଙ୍ଗଡ଼ା ବିକ୍ରି ହେଇଯାଇଥାଏ।
ମା, ଆଜି ସବୁ ଖର୍ଚ୍ଚ ଯାଇକି 200 ଟଙ୍କା ବଳିଛି।
ଆରେ ବା ଭାଉଜ, ତମେ ତ ପୁରା କମାଲ କରିଦେଲ। ତମ ହାତରେ ତ ଯାଦୁ ଅଛି, ତମେ ତ ସୁନା ବୋହୂ ଆମର। ପ୍ରତ୍ୟେକ ଦିନ ରାନୁ ଏମିତି ତା ଘର ଆଗରେ ସିଙ୍ଗଡ଼ା ବିକ୍ରି କରେ ଆଉ ଅଧିକ କଷ୍ଟମର ବି ତାର ହୁଅନ୍ତି। ଆଉ ଧୀରେ ଧୀରେ ସେମାନଙ୍କର ପରିସ୍ଥିତି ବଦଳିଯାଏ ଆଉ ତା ଅଣ୍ଡାରୁ ଗୋଟେ ପୁଅ ଆଉ ଗୋଟେ ଝିଅ ହୁଅନ୍ତି। ତା ଶାଶୁ ବହୁତ ଖୁସି ହେଇଯାଆନ୍ତି ନାତି ନାତୁଣୀକୁ ଦେଖି।
ମା, ତମକୁ ଏବେ ଆଉ କୁଆଡ଼େ ଯିବାକୁ ପଡ଼ିବନି। ତମେ କେବଳ ତମ ନାତି ନାତୁଣୀକୁ ଜଗ। ମୁଁ ଆଉ କୁଆଡ଼େ ଯିବି? ଭଗବାନ କେତେ ଭଲ, ଏକା ସାଙ୍ଗରେ ପୁଅ ଗୋଟେ ଝିଅ ଗୋଟେ ଦେଇଛନ୍ତି। ମୁଁ ସେମାନଙ୍କର ଯତ୍ନ ନେବି। ମୁଁ ବହୁତ ଖୁସି ଆଜି। ତୋ ଭଳିଆ ବୋହୂ ପାଇକି ମୁଁ ପୁରା ଧନ୍ୟ। ହଁ ମା, ଏବେ ତ ଆମ ପରିସ୍ଥିତି ପୁରା ଚେଞ୍ଜ ହେଇଗଲାଣି। ଏବେ ଖାଲି ସୋନି ଦିଦିଙ୍କ ବାହାଘରଟା କରିବା ବାକି ରହିଲା। ଆଉ କିଛି ପଇସା ହେଇଯାଉ, ସୋନି ଦିଦିଙ୍କ ବାହାଘରଟା ସାରିଦେବା ଭଲ ପୁଅ ଦେଖିକି।
ତାପରେ ରାନୁ ପ୍ରତ୍ୟେକ ଦିନ ସିଙ୍ଗଡ଼ା କରି ବିକ୍ରି କରେ। ଏମିତିରେ କିଛି ଦିନ ଭିତରେ ତାଙ୍କ ସୋନି ପାଇଁ ଗୋଟେ ସୁନ୍ଦର ବରପାତ୍ର ଆସେ ଆଉ ସିଏ ତାକୁ ଧୁମଧାମରେ ବାହାଘର କରିକି ତା ଶାଶୁଘର ପଠାଇ ଦିଅନ୍ତି। ଆଉ ତା ଶାଶୁ ତାଙ୍କ ବୋହୂ ମୁହଁରେ ତା ପୁଅ ଟୁନୁକୁ ଦେଖିପାରେ ଆଉ ସେ ବହୁତ ଖୁସି ଥାଏ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଧନ୍ୟବାଦ।
ଆରେ ବାহ, ପାଚିଲା ଆମ୍ବ ମିଳିଗଲା। ମୋ ପୁଅ କୁକୁ ଦେଖିଲେ ଭାରି ଖୁସି ହବ, ବହୁତ ଭଲ ହବ। ପାଚିଲା ଆମ୍ବ ଯେ ରାନୁ, ହେଲେ ଇଏ ତ ଏତେ ଜୋରେ ଗରମ ହେଇଛି, ଥଣ୍ଟ ପୋଡ଼ିଯିବ ଆକୁ ଖାଇଲେ। ହଁ, ସତରେ ତ ଗୋରୀ ଭଉଣୀ, ଆମେ କଣ କରିବା? ଏ ଆମ୍ବ ତ ବହୁତ ଜୋରେ ତାତିଛି, କେମିତି ଖାଇବା? ଥଣ୍ଟ ତ ପୁରା ଜଳିଯିବ ଆକୁ ଖାଇଲେ।
ଆରେ, ଏଇ ପାଖରେ ଗୋଟେ ନଦୀ ଅଛି, ଚାଲ ଆମେ ଆକୁ ସେଇଥିରେ ବୁଡ଼େଇ ଦବା। ତାପରେ ସେମାନେ ପାଚିଲା ଆମ୍ବ ଧରିକି ଯାଉଥିଲେ ନଦୀକୁ। ବାଟରେ ତାଙ୍କର ମିଟୁ ଶୁଆ ଆଉ ପାରା ସହିତ ଦେଖା ହୁଏ।
ଆରେ ମିଟୁ ଶୁଆ, ପାରା, ତମେ ଦି ଜଣ କୁଆଡେ ଯାଉଛ?
କଣ ଆଉ କହିବୁ କାଳୁ ଭାଇ, ଆମେ ଗୋଟେ ତରଭୁଜ ପାଇଲୁ, ହେଲେ ଏ ତ ଏତେ ଗରମ ହେଇଛି ଯେ ଆମେ ଖାଇପାରୁନୁ। ସେଥିପାଇଁ କେମିତି ଥଣ୍ଡା କରିବୁ ବସିକି ଭାବୁଛୁ। କଣ କରିବୁ, କେମିତି ଖାଇବୁ ଆକୁ?
ଆରେ, ଆମ ସହିତ ଚାଲ। ଆମ ଏଇ ପାଖରେ ଗୋଟେ ନଦୀ ଅଛି, ଆମେ ସେଇଠି ଆମ୍ବକୁ ଥଣ୍ଡା କରିବାକୁ ଯାଉଛୁ ପାଣିରେ ଭିଜେଇକି। ତମେ ବି ଚାଲ, ସେଇଠି ଭିଜେଇବ, ଥଣ୍ଡା ହେଲା ପରେ ମନ ଭରିକି ଖାଇବ, ବୁଝିଲ? ଚାଲ ଆମ ସହିତ। ପାରା ଭାଇ, ତମେ ଆସ, ତରଭୁଜ ନେଇକି ଆସ, ପାଣିରେ ଭିଜେଇ ଦବ, ସେ ଥଣ୍ଡା ହେଲା ପରେ ଖାଇବ। ଆମେ ମାନେ ବି ଯାଉଛୁ।
କାଳୁ କାଉ, ଗୋରୀ, ରାନୁ ଚଢ଼େଇ, ମିଟୁ ଶୁଆ ଆଉ ପାରା ଭାଇ ସାଙ୍ଗ ହେଇ ସମସ୍ତେ ନଦୀ କୂଳକୁ ଗଲେ ଆଉ ସେଇଠି ଫଳକୁ ସବୁ ଭିଜେଇ ଦେଲେ।
କେତେ ବଢିଆ ଲାଗୁଛି, ବଢିଆ ଥଣ୍ଡା ଥଣ୍ଡା ପବନ ହଉଛି ଆଉ ପାଣି ପୁରା ଥଣ୍ଡା ଅଛି।
ହଁ, ଭାରି ଭଲ ଲାଗୁଛି। ଫଳ ଥଣ୍ଡା ହେଲା ପରେ ଆମେ ଏଇଠି ଖାଇବା, ଖାଇ ଦେଇ ଯିବା। ଆରେ, ଆମେ ଯଦି ପାଣିରେ ଗାଧାନ୍ତେ କେତେ ବଢ଼ିଆ ହୁଅନ୍ତା।
ଏଥିରେ ଆଉ କିଛି କହିବାର ଅଛି? ଚାଲ ମ ସମସ୍ତେ ଗାଧେଇବା, ତାପରେ ଯାଇ ଯାହା ହବ।
ତାପରେ ସମସ୍ତେ ସେ ପାଣିରେ ବୁଡ଼ିକି ଗାଧାନ୍ତି। ସମସ୍ତେ ତ ପୁରା ନଦୀର ପାଣିକୁ ଏନ୍ଜୟ କରନ୍ତି।
ଆରେ ଜଲ୍ଦି ଚାଲ ଯିବା, ମୋ ପୁଅ କୁକୁ ସେପଟେ ବ୍ୟସ୍ତ ହଉଥିବ, ବହୁତ ସମୟ ହେଇଗଲାଣି।
ଗୋରୀ ପାଣିରୁ ଉଠିବନି ବୋଲି କାଳୁ କାଉକୁ ତା ପୁଅ ଜଗୁ ପାଇଁ ଆମ୍ବ ନେଇକି ଯିବାକୁ କୁହେ। ଗୋରୀ କୁହେ ମୁଁ ସିଏ ଏଇ ପାଣିରେ ବସିବ ବୋଲି। ତାକୁ ଯିଏ ଯେତେ କହିଲେ ବି ସେ କାହା କଥା ଶୁଣେନି। ସେ ସଫା ସଫା ମନା କରିଦିଏ ମୁଁ ଏଠୁ ଯିବିନି ବୋଲି। ତାପରେ ଗୋରୀକୁ ଛାଡ଼ି ମିଟୁ ଶୁଆ, ପାରା ଭାଇ, ରାନୁ ଆଉ କାଳୁ କାଉ ନିଜ ନିଜ ଘରକୁ ଚାଲିଯାଆନ୍ତି। ଗୋରୀ ତ ଏପଟେ ପୁରା ପାଣିରେ ବୁଡ଼ିକି ହିଁ ରହିଥାଏ। ରାନୁ ଘରେ ଆସି ପହଞ୍ଚିଯାଏ। ଯେମିତି ସେ ଘରେ ପହଞ୍ଚିଛି, ତା ମୁହଁରୁ ଦେହରୁ ତ ଖାଲି ଝାଳ ଗମ ଗମ ବାହାରେ।
କୁକୁ ବେଟା, ମୁଁ ପାଚିଲା ଆମ୍ବ ଆଣିଛି, ନିଅ ଖାଇଦିଅ।
କୁକୁ ଯେମିତି ଆମ୍ବକୁ ଖାଇବାକୁ ଲାଗିଛି, ତା ଥଣ୍ଟ ତ ପୁରା ତାତିଯାଏ ଆଉ ସିଏ ତା ମାଆକୁ ମନା କରିଦିଏ ସିଏ ଏ ଆମ୍ବ ଖାଇବନି ବୋଲି।
ମୁଁ ଆମ୍ବକୁ ନଦୀରେ ଥଣ୍ଡା କରିକି ଆଣିଥିଲି, ଏତେ ବାଟ ଆସିବା ଭିତରେ ଆମ୍ବ ପୁଣି ତାତିଗଲା, ଗରମ ହେଇଗଲା। ମୁଁ ଆଉ କଣ କରିବି କହିଲୁ? ଗରମ ତ ଜୋରେ ହଉ
ଗରମ ଏତେ ଜୋର ହଉଥାଏ ଯେ କୋଉ